ଛତିଶଗଡ଼ ଜିଲ୍ଲା ନାରାୟଣପୁର ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ମାଓ ସାମଗ୍ରୀ। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତ ଅବୁଝମାଡ ଜଙ୍ଗଲରୁ ଜବତ ହୋଇଛି ଅସ୍ତ୍ରଶସ୍ତ୍ର। ଅଟୋ ମେକାନିକାଲ ଅସ୍ତ୍ରଶସ୍ତ୍ର ସମେତ 1 କୋଟି 16 ଲକ୍ଷ କୋଟି ଟଙ୍କା ନଗଦ ଜବତ ହୋଇଛି। ତିନୋଟି AK-47, ତିନିଟି SLR, ଦୁଇଟି 303 ବର୍ମର ଏବଂ ଅନ୍ୟାନ୍ୟ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ବହୁ ପରିମାଣର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର, BZI rocket ଆଉ ଲଞ୍ଚର, ଇଲେକ୍ଟ୍ରୋନିକ୍ସ ବୋମା ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ବି ଉଦ୍ଧାର କରାଯାଇଛି। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କର ସୂଚନା ପରେ ଅବୁଝମାଡର ମହାରାଷ୍ଟ୍ର ସୀମାରେ ଏହି ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଆଉ ଗତ 2 ବର୍ଷ ଭିତରେ 265 ଅସ୍ତ୍ରଶସ୍ତ୍ରକୁ ଉଦ୍ଧାର କରାଯାଇଛି।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ଇଏ ସେ ଅସ୍ତ୍ରଶସ୍ତ୍ର ଦେଖିପାରୁଛନ୍ତି, ବିପୁଳ ମାଓ ସାମଗ୍ରୀ, ତା ସହିତ କ୍ୟାଶ ମଧ୍ୟ ଜବତ ହୋଇଛି। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼େଇ ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି, ନାରାୟଣପୁର ପୋଲିସକୁ ଏ ଯେଉଁ ବଡ଼ ସଫଳତା ମିଳିଛି, କାହିଁକି ନା ଯେଉଁଭଳି ଭାବେ କୁହାଯାଇଥିଲା ଯେ 31 ମାର୍ଚ୍ଚ 2026 ହେଉଛି ଡେଡଲାଇନ୍ ନକ୍ସଲ ମୁକ୍ତ ହେବାର, ଏବଂ ପ୍ରାୟ ଯଦିଓ ସେଥିରେ ଆମେ ସଫଳ ହୋଇଛେ, କିନ୍ତୁ କାଁ ଭାଁ ଯେଉଁଠି ନକ୍ସଲ ରହିଯାଇଛନ୍ତି ଏବଂ ନକ୍ସଲଙ୍କ ପାଖରେ ଯେଉଁ ବିପୁଳ ମାଓ ସାମଗ୍ରୀ ଅଛି, ଯେଉଁଥିରେ ସେମାନେ ବିସ୍ଫୋରଣ ଘଟାନ୍ତି, ଯେଉଁଥିରେ ସେମାନେ ମାଓ କାଣ୍ଡ ଘଟାନ୍ତି, ବିପୁଳ ପରିମାଣରେ ତାହା ଜବତ ହେବା ଇଏ ଏକ ବଡ଼ ସଫଳତା ନିଶ୍ଚିତ ରୂପେ କୁହାଯିବ, ଜିତେନ୍ଦ୍ର।
ନିଶ୍ଚିତ ଭାବରେ ଯେତେବେଳେ 31 ମାର୍ଚ୍ଚ ଶେଷ ହୋଇଯାଇଛି, ଯୋଉ ଡେଡଲାଇନ ଥିଲା ଡେଡଲାଇନ ସରିଯାଇଛି, କାଁ ଭାଁ ମାଓବାଦୀ ବର୍ତ୍ତମାନ ଅଛନ୍ତି। କିନ୍ତୁ କ୍ୟାଡର ମାଓବାଦୀ ଯୋଉମାନେ ବର୍ଷ ବର୍ଷ ଧରିକିରି CC member କଥା କୁହାଯାଉଥିଲା, ସେଣ୍ଟ୍ରାଲ କମିଟି ମେମ୍ବର, ସେଭଳି କୌଣସି ବଡ କ୍ୟାଡର ମାଓବାଦୀ ବର୍ତ୍ତମାନ ଜଙ୍ଗଲରେ ନାହାନ୍ତି। କିନ୍ତୁ ଏବେ ବି ମାଓବାଦୀ, କିଛି ସଂଖ୍ୟକ ମାଓବାଦୀ, ହାତ ଗଣତି ମାଓବାଦୀ ଏବେ ବି ଜଙ୍ଗଲରେ ଅଛନ୍ତି। କିନ୍ତୁ ଏ ଯୋଉ ଅସ୍ତ୍ରଶସ୍ତ୍ର ଗୁଡିକ ପୁଣି ତାଙ୍କ ହାତରେ ଲାଗିବ, ତାହେଲେ ନିଶ୍ଚିତ ଭାବେ ସେମାନେ ପୁଣି ଥରେ ଅଧିକ ସକ୍ରିୟ ହେବା ପାଇଁ ଚେଷ୍ଟା କରିପାରନ୍ତି। ତା ସହିତ ଟଙ୍କା, ନଗଦ ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ମାଟି ତଳୁ ଉଦ୍ଧାର ହେଇଛି। ନିଶ୍ଚିତ ଭାବେ ଏ ପୋଲିସକୁ ବଡ ସଫଳତା କହିପାରିବା, କାରଣ ପୋଲିସ ଯୋଉ ଲକ୍ଷ୍ୟ ରଖିଥିଲା ମାଓମୁକ୍ତ ହେବା ଲକ୍ଷ୍ୟ, ସେ ଦିଗରେ ପୋଲିସ ଯଥେଷ୍ଟ ଅଗ୍ରସର ହୋଇସାରିଛି। ଯଦି ଦେଖିବା ତାହେଲେ ଅବୁଝମାଡ ଜଙ୍ଗଲ ବର୍ତ୍ତମାନ କହିପାରିବା ମାଓମୁକ୍ତ ସମ୍ପୂର୍ଣ୍ଣ ହୋଇଯାଇଛି। କିନ୍ତୁ ମାଓବାଦୀ ଲଗାଇଛନ୍ତି IED ଗୁଡିକ ପୋଲିସ ଉଦ୍ଦେଶ୍ୟରେ, ସେ IED ଗୁଡିକ କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ଅଛି, ଯାହାକି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହୁଛି କିଭଳି ଭାବେ ନିଷ୍କ୍ରିୟ କରାଯିବ ଆଉ ନିଷ୍କ୍ରିୟ ସୁରକ୍ଷିତ ଭାବେ କରାଯିବ। ଏଭଳି ଘଟଣା ଗୁଡ଼ିକୁ ଦେଖିବା ତାହେଲେ ଏହା ଆଉ ଗୋଟେ ବଡ ସଫଳତା ନିଶ୍ଚିତ ଭାବରେ ନାରାୟଣପୁର ପୋଲିସକୁ ମିଳିଛି। ଏବଂ ମାଓ ସଂଗଠନ ଯୋଉ ଏଇ ଗୋଟିଏ ଡମ୍ପ ନୁହଁ, ଅନେକ ଡମ୍ପ ଏଭଳି ଆହୁରି ରହିଛି, ଯାହାକି ଆତ୍ମସମର୍ପଣ ମାଓବାଦୀ ମାନଙ୍କ ସୂଚନା ଆଧାରରେ ଗୋଟିଏ ପରେ ଗୋଟିଏ ଡମ୍ପକୁ ଉଦ୍ଧାର କରାଯାଉଛି। ଯେତେବେଳେ ମାଓ ସଂଗଠନ ଦୁର୍ବଳ ହେଇ ଆସୁଥିଲା, ସେହି ସମୟରେ ମାଓବାଦୀ ମାନେ ଏଗୁଡିକୁ ମାଟି ତଳେ ଲୁଚାଇ ରଖିଥିଲେ। ଯୋଉ ଗୁଡିକ ସରପ୍ଲସ ବନ୍ଧୁକ ଥିଲା, ଅର୍ଥାତ୍ ଯୋଉ ମାଓବାଦୀଙ୍କ ଠାରୁ ଅଧିକ ବନ୍ଧୁକ ହେଇଯାଉଥିଲା, ସେଗୁଡିକୁ ମାଟି ତଳେ ଲୁଚାଇ ରଖୁଥିଲେ। ନୂଆ କ୍ୟାଡରକୁ ସେମାନେ ନିଯୁକ୍ତି ଦେଲା ପରେ ଏଇ ବନ୍ଧୁକ ଗୁଡିକୁ ତାଙ୍କୁ ଦେଇଥାନ୍ତେ ବ୍ୟବହାର କରିବା ପାଇଁ। ତେଣୁ ଯାହା ବି ହଉ, ଅତ୍ୟାଧୁନିକ ବନ୍ଧୁକ ସହିତ ଏତେ ପରିମାଣର ବିପୁଳ ପରିମାଣ ସାମଗ୍ରୀ ମିଳିବା ନିଶ୍ଚିତ ଭାବରେ ପୋଲିସକୁ ସବୁଠୁ ବଡ ସଫଳତା କହିପାରିବ, ରାଜଶ୍ରୀ।
ଓକେ ଜିତେନ୍ଦ୍ର, ଅନ୍ୟ ଏକ କଥା ମଧ୍ୟ ଉଠିବ ଯେ ଏତେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେବା ପରେ ଏବଂ ଯେଉଁ ନକ୍ସଲମାନଙ୍କ ଠାରୁ ଏହାକୁ ଜବତ କରାଯାଇଛି, କିଛି ଖବର ଆସୁଛି କି ଯେ ଯେହେତୁ ନକ୍ସଲ ଗଡ଼ ଗଡ଼ବଡ଼ ହୋଇସାରିଲାଣି ବା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇସାରିଲାଣି, ସେତେବେଳେ ଏତେ ପରିମାଣର ମାଓ ସାମଗ୍ରୀ ରଖିଥିଲେ ଏବଂ ଇଏ ହୁଏତ ସେମାନଙ୍କର କୌଣସି ପ୍ରକାରର ବିସ୍ଫୋରଣର, ଏକ ବଡ଼ ବିସ୍ଫୋରଣର ବଡ଼ ଯୋଜନାର ଅଂଶ ନୁହେଁ ତ?
ଦେଖନ୍ତୁ, ଏଇ ଯୋଉ ସାମଗ୍ରୀ ଗୁଡିକୁ ମାଟି ତଳେ ରଖିବା ଅର୍ଥ ସେମାନେ ନିଜେ ନିଜେ ଦୁର୍ବଳ ହୋଇସାରିଥିଲେ, ତେଣୁ ସେମାନେ ମାଟି ତଳେ ଏଗୁଡିକୁ ରଖିଥିଲେ ଏବଂ ଯେତେବେଳେ ସେମାନେ ପୁଣି ଥରେ ସକ୍ରିୟ ହୋଇଥାନ୍ତେ, ହୁଏତ ଏଗୁଡିକ ବ୍ୟବହାର କରି ପୋଲିସ ଉପରେ ଆକ୍ରମଣ କରିଥାନ୍ତେ। ଏଇ ଆଜିର ମାଓ ସଂଗଠନ ନୁହଁ, ଇଏ 4-5 ଦଶନ୍ଧି ଧରି ସେ ଅଞ୍ଚଳରେ ମାଓ ସଂଗଠନ ରହିଥିଲା ଏବଂ ତା ଦ୍ୱାରା କି ଏତେ ସଂଖ୍ୟକ ଅସ୍ତ୍ରଶସ୍ତ୍ର ସେମାନେ ଏକଜୁଟ କରିପାରିଥିଲେ ଏବଂ ଟଙ୍କା ମଧ୍ୟ ସେମାନେ ବିଭିନ୍ନ ଉପାୟରେ ଲୋକଙ୍କଠୁ ଆଦାୟ କରିଛନ୍ତି। ଏମିତି କହିପାରିବା ଠିକାଦାର କିମ୍ବା ଅନ୍ୟ ବ୍ୟବସାୟୀ ଠାରୁ ମାନେ ଯଥେଷ୍ଟ ଟଙ୍କା ଆଦାୟ କରୁଛନ୍ତି। ଯେପରି ବିଗତ ଦିନରେ ଆମେ ଦେଖୁଥିଲୁ ସୁନା ବିସ୍କୁଟ ମିଳିବା କଥା, ତା ସହିତ କୋଟି କୋଟି ଟଙ୍କା ଉଦ୍ଧାର ହବା, ଜବତ ହବା, ନିଶ୍ଚିତ ଭାବରେ ମାଓ ସଂଗଠନ ଯୋଉ ସକ୍ରିୟ ଥିଲା, ସେମାନେ ସେମାନଙ୍କର ଆଗାମୀ ରଣନୀତି ପାଇଁ
ବନ୍ଧୁକ ମୁନରେ ମଗାଯାଏ ଟଙ୍କା ଏବଂ ଯେଉଁ ଟଙ୍କାକୁ ସେ ବ୍ୟବହାର କରିଥାନ୍ତେ ଅସ୍ତ୍ରଶସ୍ତ୍ର କିଣିବାରେ ଆଉ ମାଓ କାଣ୍ଡ ଘଟାଇପାରେ, ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ, ତାହା ପୁଣି ମାଟି ତଳୁ, ତାର ଅର୍ଥ ଯେ ମାଓବାଦୀ ନିଷ୍କ୍ରିୟ ହୋଇଥିଲେ ଆଉ ଏବେ ମାଓ ସାମଗ୍ରୀ ମଧ୍ୟ ପୋଲିସ ହାତରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.